ହଁ, ବହୁତ ଦମୁଥିଲେ ତା, କାହିଁକି ନା ଗଞ୍ଜେଇ ନ କଲେ ନେଇକି ତୁମେ ନେଇକି ପୋଲିସ ବାଟରେ ଅଛ, ତେଣୁ ପାଇଁ ଗଞ୍ଜେଇ କରୁନୁ ଆମେ ଅଛୁ ବୋଲି ସେମାନେ ଏକା କହୁଥିଲେ ସାର୍। ସେଥିପାଇଁ ବାଧ୍ୟ ହେଇକରି କରିଥିଲୁ। ଏବେ ଆର ଗଞ୍ଜେଇ କରିବୁ ନାହିଁ, ଏବେ ତ ଛାଡ଼ିଦେଲୁ। ଏବେ ଗଞ୍ଜେଇଟା ଏବେ ଗଞ୍ଜେଇ କଲେ ମିଶା ଏବେ କିଏ ନେବେ ସାର୍? ଏବେ ନେବେ ନା, ଏବେ ସବୁବେଳେ କ୍ୟାମ୍ପ ଫ୍ୟାମ୍ପ ହୋଇଗଲା, ଏବେ ଆମେ ଗଞ୍ଜେଇ ଚାଷ କରିବୁ ନାହିଁ।
ଶୁଣିଲେ ତ କେମିତି ଲାଲ ବାହିନୀର ଇସାରାରେ ଚାଲୁଛି ସବୁକିଛି। କାହାକୁ ଜୀବନରୁ ମାରିଦେବାକୁ ଧମକ ତ ଆଉ କାହାକୁ ଗାଁରୁ ବାସନ୍ଦ କରିବାର ଭୟ ଦେଖାଇ ଲାଲ ବାହିନୀ ଚଲାଇଛି ଆତଙ୍କ। ପୁଲିସ ଇସାରାରେ କାମ କରନି, ଆମେ ଯାହା କହୁଛୁ ସେଇଆ କର। ବିଶେଷ କରି ଗଞ୍ଜେଇ ଚାଷ ଲାଗି ଉପାନ୍ତ ଅଞ୍ଚଳର ଲୋକଙ୍କୁ ଦିଆଯାଉଛି ଧମକ। ଏମାନେ ହେଉଛନ୍ତି ଖଜୁରୀପଡ଼ା ଅଞ୍ଚଳବାସୀ, ଯେଉଁମାନେ ବର୍ଷ ବର୍ଷ ଧରି ନିଜ ଜମିରେ କରିଆସୁଥିଲେ ଗଞ୍ଜେଇ ଚାଷ। ଏବେ ସେଠାରେ ପୁଲିସ କ୍ୟାମ୍ପ ପ୍ରତିଷ୍ଠା ପରେ ସେମାନେ ମୁହଁ ଖୋଲିଛନ୍ତି ଆଉ କହିଛନ୍ତି ସେହି ବେଦନାଭରା କାହାଣୀ, କିପରି ଚାଷ ହେବା ପରେ ଗଞ୍ଜେଇ ବିକି ପାଉଥିବା ଅର୍ଥରୁ ଲାଲ ବାହିନୀ ନେଉଥିଲା ମୋଟା ଅଙ୍କର ବଟି। ଏଭଳି କହିଛନ୍ତି ନିଜେ ଖଜୁରୀପଡ଼ା ବାସିନ୍ଦା।
ଆଗରୁ ଗଞ୍ଜାଇ ଚାଷ କରିଥିଲୁ ଯେ ସେଥିପାଇଁ ତାଙ୍କର ଡର ପାଇଁ କରିଥିଲୁ ଯେ ନକ୍ସଲ ଡର ପାଇଁ କରିଥିଲୁ, ଏବେ ବି ଛାଡ଼ିଦେଲୁ। ଡର ବୋଲେ କ'ଣ ଥିଲା ବୋଲେ ସେମାନେ ଟିକେ ଡରାଇ କରି ଲେଇଥିଲେ ସାର୍, ଡରାଇ କରି ଲେ ଡରାଇ କରି ଚାଷ କରୁଥିଲେ ବୋଲେ ପୁଲିସ ମନ ତମେ ପୁଲିସ ଲଗେ ମିଶବାକେ ଆଚାସ ବୋଲିକରି ଡରାଇ କରି ଚାଷ କରୁଥିଲେ ସାର୍। ଇଏ ଅଧା ପଇସାରେ ମାରିକରି ନେଇଥିଲେ, ଆରି ତାଙ୍କର ଡର ପାଇଁ ଦେଇଥିଲୁ।
ଯଡ଼ାମ୍ବରେ ପୁଲିସ ଥାନା ପ୍ରତିଷ୍ଠା ପରେ ସେମାନଙ୍କୁ ସାହସ ମିଳିବା ସହ ଭୁଲ ବୁଝିପାରିଛନ୍ତି ବୋଲି କହିଛନ୍ତି। ତା ସହିତ ଖଜୁରୀଗୁଡ଼ା ପରି 10ରୁ 12 ଗାଁର ଲୋକେ ଏବେ ଗଞ୍ଜେଇ ଚାଷ ଛାଡ଼ି ଧାନ, ବିରି, ମାଣ୍ଡିଆ ସହ ପନିପରିବା ପରି ଅନେକ ଅର୍ଥକାରୀ ଫସଲ ଚାଷ କରୁଛନ୍ତି। ଯେଉଁ ଜମିରେ ଦିନେ ବେଆଇନ ସବୁଜ ହୀରା ଫରଫର ହୋଇ ଉଡୁଥିଲା, ଏବେ ସେଠି ଲାଗିଛି ଅର୍ଥକାରୀ ଫସଲ। କିନ୍ତୁ ଏହି ଆଦିବାସୀମାନଙ୍କ ପାଇଁ ଅର୍ଥ ସାଜିଛି ବାଧକ। ଅଳ୍ପ ଜମିରେ ନିଜ ଖର୍ଚ୍ଚରେ ବିହନ ସାର କିଣି ଚାଷ କରିବା ଦ୍ୱାରା ଖୁବ୍ କମ୍ ଅର୍ଥ ଉପାର୍ଜନ କରିପାରୁଛନ୍ତି, ଯାହାଦ୍ୱାରା କି ପରିବାରର ଭରଣ ପୋଷଣ ସେମାନଙ୍କ ପାଇଁ କଷ୍ଟ ହୋଇଯାଉଛି। ତେଣୁ ଏହି ଆଦିବାସୀ ମୁଖ୍ୟ ସ୍ରୋତକୁ ଫେରିଥିବା ବେଳେ ଆର୍ଥିକ ସହାୟତା ପାଇଁ ପ୍ରଶାସନ ନିକଟରେ ଅନୁରୋଧ ବି କରିଛନ୍ତି। ଗଞ୍ଜେଇ ଚାଷ ଉପରେ ରୋକ ଲଗାଯିବ ଓ ଚାଷ ହେଉଥିବା ଗଞ୍ଜେଇକୁ ନଷ୍ଟ କରାଯିବ ବୋଲି କହିଛନ୍ତି ଅବକାରୀ ଅଧୀକ୍ଷକ।
ଏବେ ପନିପରିବା କରିବା ପାଇଁ ମଞ୍ଜି ନାହିଁ, ତାପରେ ପାଣି ଲଗାଉ ବୋଲେ ସେ ମଟର ନାହିଁ, ତାପରେ ଚାର ନାହିଁ, କିଛି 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 ଆମକୁ ସବୁ କିଛି ଦେଲେ ଆମକୁ ଟିକେ ଭଲ ହେଇତା। ଆରେ ଆଗେ ଗାଞ୍ଜେଇ ଚାଷ କରିଥିଲୁ, ଗାଞ୍ଜେଇ ବି ଏବେ ନାହିଁ, ସେଟା ବି ମନା ହେଇଗଲା। ସେଟା ଏକା ଦୁଇ ପଇସା ଲେଖା ପାଇଥିଲୁ, ତାପରେ ତ ଆଉ କ'ଣ ଆମର ଉପାୟ ନାହିଁ। ଆଦିବାସୀ ଲୋକ ତ ଅଛୁ, କାଇଁ ଜମି ବାଡ଼ା ମିଶା ନାହିଁ କି ବାଡ଼ କୋଡ଼ ବି ନାହିଁ। ତାପରେ ଆମେ ସରକାର ଟିକେ ଆମକେ ଭଲରେ ଆମକୁ ଦେଖିତା ବୋଲେ ଭଲ ହେଇତା ବୋଲି ଆମେ ଚାହୁଁଛୁ।
ଏବେ ବି ମାଲକାନଗିରିର କିଛି ଅଞ୍ଚଳରେ ଲାଲ ବାହିନୀର ଇସାରାରେ ଚାଲିଛି ଗଞ୍ଜେଇ ଚାଷ। ଆଉ ଏସବୁ ଭିତରେ ପେଶି ହୋଇଯାଉଛନ୍ତି ଗରିବ ନିରୀହ ଆଦିବାସୀମାନେ।
ମାଓବାଦୀଙ୍କ ନାଲିଆଖି ହେଉ କିମ୍ବା ଅର୍ଥଲୋଭ, ଯେଉଁଥିପାଇଁ ବର୍ଷ ବର୍ଷ ଧରି ଗଞ୍ଜେଇ ଚାଷ କରି ଆସୁଥିଲେ ସ୍ୱାଭିମାନ ଅଞ୍ଚଳବାସୀ। କିନ୍ତୁ ଏବେ ଚିତ୍ର ବଦଳିଛି। ସ୍ୱାଭିମାନ ଅଞ୍ଚଳବାସୀ ଗଞ୍ଜେଇ ଛାଡ଼ି ଧାନ, ବିରି ଓ ପନିପରିବା ଚାଷ କରୁଛନ୍ତି। ତେବେ ଏଥିପାଇଁ ତାଙ୍କୁ ଅର୍ଥ ସାଜିଛି ବାଧକ। ସରକାର ଏଥିପ୍ରତି ଗୁରୁତ୍ୱ ଦେବା ସହ ସ୍ୱାଭିମାନ ଅଞ୍ଚଳବାସୀଙ୍କୁ କିଛି ଆର୍ଥିକ ସହାୟତା ଯୋଗାଇ ଦେଲେ ବେଶ ଉପକୃତ ହୋଇପାରନ୍ତେ ସ୍ୱାଭିମାନ ଅଞ୍ଚଳବାସୀ।
ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।